ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଆସନ୍ତୁ ଆଜିର ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ ଦେଖିବା। ନେକ୍ସଟ ଟ୍ରେଡିଂ ସେସନର ପ୍ରୋବାବଲ୍ କଣ୍ଡିସନ୍ସକୁ ଆନାଲିସିସ୍ କରିବା। ବର୍ତ୍ତମାନ ଆମେ ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା। ଆସନ୍ତୁ ନିଫ୍ଟି 50ର ଚାର୍ଟକୁ ଯିବା। ଆଜି ନିଫ୍ଟି 50 ପାଖାପାଖି 25,150 ପାଖାପାଖି ଓପନ୍ ହେଇଛି। ଦେନ୍ ଗୋଟେ ସଡନ୍ ଫଲ୍ ଅପ୍ ଟୁ ଗୋଟେ ମନ୍ଥଲି ମେଜର ସପୋର୍ଟ ଲେଭେଲକୁ, ଦେନ୍ ସେଠି ସଷ୍ଟେନ୍ କରିଛି। That means again ଗୋଟେ ନର୍ମାଲ ପୁଲ୍ ବ୍ୟାକ୍। ପୁଲ୍ ବ୍ୟାକ୍ ଦେଲା ପରେ ଏଗେନ୍ ସିଏ ଗୋଟେ ୱିକଲି ସପୋର୍ଟ ଲେଭେଲକୁ ଟେଷ୍ଟ କରିବାକୁ ଆସିଛି। ଦେନ୍ ସାଇଡୱେଜ୍, ଏଗେନ୍ ଗୋଟେ ନର୍ମାଲ ପୁଲ୍ ବ୍ୟାକ୍। ଆଜି ନିଫ୍ଟି 50 ଏଣ୍ଟାୟାର ଡେ ଭିତରେ କେଉଁଠି ବି ମାର୍କେଟର ଟ୍ରେଣ୍ଡ ବେସ୍ଡ ମୁଭମେଣ୍ଟର ରିଫ୍ଲେକ୍ସନ୍ ଦେଖେଇ ନାହିଁ। ଆଉ ଆପଣ ମାର୍କ କରନ୍ତୁ, କ୍ଲୋଜ୍ ହେଲା ବେଳକୁ ସେ ପାଖାପାଖି ମନ୍ଥଲି ମେଜର ସପୋର୍ଟ ଲେଭେଲ ପାଖାପାଖି ଗୋଟେ ରହିଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଆମର ଅଲରେଡ଼ି ଲେଭେଲ୍ସ ପ୍ରିଭିୟସ୍ ୱିକ୍ରୁ ଇଣ୍ଟାକ୍ଟ ଅଛି ଆଉ ସେମ୍ ଲେଭେଲରେ ବି ଚାର୍ଟ ମୁଭମେଣ୍ଟ କରୁଛି। ଯଦି ଆମେ କାଲିର ପ୍ରୋବାବଲ୍ କଣ୍ଡିସନକୁ କନସିଡର କରିବା, ଆପଣ 25,200କୁ ଗୋଟେ ମେଜର ସପୋର୍ଟ ଲେଭେଲ ଧରନ୍ତୁ, ଯେଉଁଠିକି ଟେଷ୍ଟ କରିବାକୁ ମାର୍କେଟ ଯାଇପାରେ। ଡାଉନ୍ ଦ ଲାଇନ୍ 24,927କୁ ଗୋଟେ ମେଜର ସପୋର୍ଟ ଲେଭେଲକୁ ଧରିଥାନ୍ତୁ, ଯେଉଁଠିକି ଟେଷ୍ଟ କରିବା ପାଇଁ ମାର୍କେଟ ଡେଫିନେଟଲି ଯାଇପାରେ, ରାଇଟ୍? ଯଦି ଆପଣ କହିବେ ଯେ ବୁଲିଶ ମୋମେଣ୍ଟମର ପ୍ରୋବାବିଲିଟି ରହୁଛି, ତାହେଲେ ଅପର ଲେଭେଲକୁ ଟେଷ୍ଟ କରିକି ହୁଏତ ସିଏ ଅପର ରିଜିଅନରେ ସଷ୍ଟେନ୍ କରିଯାଇପାରେ। That means 25,200ରୁ 25,250 ଭିତରେ, ଠିକ୍ ଅଛି। ଯଦି ରେଞ୍ଜ ବାଉଣ୍ଡ ହେବାର ଚାନ୍ସେସ୍ ରହୁଛି, ତାହେଲେ 25,200ରୁ 25,000 ଭିତରେ ରେଞ୍ଜ ବାଉଣ୍ଡ ହେବାର ଚାନ୍ସେସ୍ ମାର୍କେଟ ରିଫ୍ଲେକ୍ଟ କରୁଛି। ଆଉ ଯଦି ଡାଉନ୍ ଦ ଲେଭେଲ ଯିବାକୁ ଚାନ୍ସେସ୍ ରହୁଛି, ଦେନ୍ 25,150ରୁ 24,900 ପର୍ଯ୍ୟନ୍ତ ଡାଉନ୍ ଦ ଲେଭେଲ ଯିବାକୁ ଚାନ୍ସେସ୍ ରହୁଛି। ଆଉ ଯଦି 24,927କୁ ବ୍ରେକ୍ କଲା, ଦେନ୍ ଡେଫିନେଟଲି ଆପଣ ଭାବନ୍ତୁ 24,850 ବା ତାର ତଳକୁ ବି ଯିବାର ଚାନ୍ସେସ୍ ରହୁଛି। ଏହା ହେଉଛି ନିଫ୍ଟି 50ର କାଲିର ପ୍ରୋବାବଲ୍ କଣ୍ଡିସନ୍। ଚାଲନ୍ତୁ ବ୍ୟାଙ୍କ ନିଫ୍ଟିକୁ ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟି ଆଜି ପାଖାପାଖି ଓପନ୍ ହେଇଛି 56,750 ପାଖାପାଖି, 780 50 ପାଖାପାଖି। Same as like Nifty 50. ପ୍ରଥମେ ସିଏ କିଛିଟା ଡାଉନ୍ ମୁଭମେଣ୍ଟ ଦେଖେଇଛି ଆଣ୍ଡ ସଡନଲି ଗୋଟେ ଅପୱାର୍ଡ ପୁଲ୍ ବ୍ୟାକ୍ ଦେଖେଇଛି। Then again down movement, sideways, then again sudden pull back. Entire day ଭିତରେ ମାର୍କେଟ କେଉଁଠି ବି ଗୋଟେ ଟ୍ରେଣ୍ଡ ସେଣ୍ଟିମେଣ୍ଟର ରିଫ୍ଲେକ୍ସନ୍ କରି ନାହିଁ, ଠିକ୍ ଅଛି। ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି ବ୍ୟାଙ୍କ ନିଫ୍ଟି ମଧ୍ୟ as per monthly major support levels ଗୁଡ଼ା ଯେଉଁଟା ରହୁଛି, ଯେମିତିକି 56,660 ପାଖାପାଖି ଆଜି ରହିଛି, କ୍ଲୋଜ୍ ବି ସେଇ ପାଖାପାଖି ହିଁ ହେଇଛି। ତାପରେ ଯଦି ଆମେ ତାର ଅପର ଲେଭେଲ ଦେଖିବା, ଯେଉଁଟାକି ଗୋଟେ ଯେଉଁଠିକି ଟେଷ୍ଟ କରିବା ପାଇଁ ମାର୍କେଟ ଯାଇପାରେ, ସେଟା ହେଉଛି 56,926, ମାନେ 56,950 ପାଖାପାଖି ଧରନ୍ତୁ। ଯଦି ଡାଉନ୍ ଦ ଲାଇନ୍ ଆପଣ ଦେଖିବେ, 56,350, 370ରୁ 350 ଭିତରେ ଆପଣ ମାର୍କ କରିଥାନ୍ତୁ। ଯଦି କାଲିର ପ୍ରୋବାବଲ୍ କଣ୍ଡିସନ୍ସକୁ ଆମେ ଦେଖିବା, କାହିଁକି ନା କାଲି ସେନ୍ସେକ୍ସର ଏକ୍ସପାୟରି ଅଛି, ଗୋଟେ ଏକ୍ସପାୟରି ଡେ ରହୁଛି, ତ ସେଥିପାଇଁ ଭୋଲାଟିଲିଟି ରିଫ୍ଲେକ୍ଟ ହେଇପାରେ। ଯଦି ଅପ୍ ଦ ଲାଇନ୍ ଆପଣ ଦେଖିବେ, ମାନେ ଅପ୍ ଟ୍ରେଣ୍ଡର ପ୍ରୋବାବିଲିଟି ରହିଲା, ଯେମିତିକି କିଛି ଯଦି ନ୍ୟୁଜ୍ ଭଲ ଆସୁଛି ବା ମାର୍କେଟର ସେଣ୍ଟିମେଣ୍ଟ ବର୍ତ୍ତମାନ ଟିକେ ଯଦି ବୁଲିଶ ହେଇପାରେ, କାରଣ ଲାଷ୍ଟ 3 ଡେଜ୍ ହେବ ଅଲ୍ଟିମେଟଲି ପୁରା କରେକ୍ସନ୍ ଫେଜ୍ରେ ରହିଛି। ଯଦି ସ୍ଲାଇଟ୍ ବୁଲିଶର ରିଫ୍ଲେକ୍ସନ୍ ଆସିପାରେ, ସେଟା ବି ମୁଁ ଆପଣଙ୍କୁ ଓଆଇ ଚାର୍ଟରେ ଦେଖେଇବି ଏଇଲେ, ଚାନ୍ସେସ୍ ପସିବିଲିଟିଜ୍ ଅଛି। ତ ଡେଫିନେଟଲି ଆପଣ ସେଇ 57,200 ଗୋଟେ, ଯେଉଁଟାକି ପୁରା କମ୍ପ୍ଲିଟ୍ ମାର୍କେଟର ଗୋଟେ ହ୍ୟୁଜ୍ ମେଜର ସପୋର୍ଟ ଲେଭେଲ୍ ସେଟା, କିମ୍ବା 56,926, ଏଇ ଜୋନ୍କୁ ଆପଣ ଧରିକି ରଖିପାରନ୍ତୁ। ଯଦି ସେ ସାଇଡ୍ ୱେଜ୍ ହେବ ଅପର ଜୋନ୍ରେ, 56,926ରୁ 57,000 ଭିତରେ ହେଇଯାଇପାରେ। ଯଦି ଅପୱାର୍ଡ ମୋମେଣ୍ଟମ୍ ଦେଲା, ତାହେଲେ ଡେଫିନେଟଲି ଅପୱାର୍ଡକୁ ମୁଭ୍ କରିବ। ଯଦି କମ୍ପ୍ଲିଟଲି 300 ପଏଣ୍ଟର ଆପଣଙ୍କର ପାଖାପାଖି ରେଞ୍ଜ ବାଉଣ୍ଡ ହେବାର ରହୁଛି, ତାହେଲେ ଭାବିକି ଚାଲନ୍ତୁ 56,950ରୁ 56,500।
300ରୁ 450 ପଏଣ୍ଟର ରେଞ୍ଜ ବାଉଣ୍ଡ ହେବାର ବି ପସିବିଲିଟିଜ୍ ରହୁଛି, ଯେଉଁଟାକି ସାଇଡ୍ ୱେଜ୍ ମାର୍କେଟ ହେଇଯାଇପାରେ। ଭୋଲାଟିଲିଟି ଯୋଗୁଁ ଆମର ରେଞ୍ଜ ବାଉଣ୍ଡର ଯେଉଁ ରେଞ୍ଜଟି ଅଛି, ସେଇଟା ଟିକେ ଆମେ ଏକ୍ସପାଣ୍ଡ କରିକି ରଖିବା, ହେଲା। ଆଉ ଯଦି ଆପଣ ଡାଉନ୍ ଦ ଟ୍ରେଣ୍ଡ ଦେଖୁଛନ୍ତି, 56,376 ବା 375 ବା 350 ମ୍ୟାକ୍ସ ଟୁ ମ୍ୟାକ୍ସ ହେଉଛି ଡାଉନ୍ ଦ ରେଞ୍ଜ ଲେବଲ୍ ରହୁଛି। ଯଦି ତାକୁ ବ୍ରେକ୍ କଲା, ତାହେଲେ ଡେଫିନେଟଲି ମାର୍କେଟ ଟିକେ 56,000 ଆଡ଼କୁ ଯିବାର ଚାନ୍ସେସ୍ ରହୁଛି, ଯେଉଁଟାକି ହୁଏତ ଆପଣ ଡାଉନ୍ ଟ୍ରେଣ୍ଡ ବି ବା ଟିକେ ମେଜର କରେକ୍ସନ୍ ଲେବୁଲ୍ ବି କନସିଡର କରିପାରିବେ। ଆଚ୍ଛା, କାହିଁକି ବର୍ତ୍ତମାନ ଆମର ଓଆଇ ଚାର୍ଟକୁ ଆପଣ ଦେଖନ୍ତୁ, ରିଫ୍ଲେକ୍ସନ୍ କ'ଣ ହେଉଛି ନା ପାଖାପାଖି ପୁଟ୍ ଡିକ୍ରିଜ୍ ହେଉଛି। That means sentiment କ'ଣ ରହୁଛି ମାର୍କେଟର? ବୁଲିଶ ରହିବ। କଲ୍ ଇନକ୍ରିଜ୍ କରୁଛି। That means ଆମେ କଲ୍ କେତେବେଳେ କିଣିଥାନ୍ତି? ଯେତେବେଳେ ଆମେ ଦେଖନ୍ତି କି ମାର୍କେଟ ବୁଲିଶ ମୋମେଣ୍ଟମକୁ ଯାଉଛି, ଆମେ କଲ୍ କିଣିବା, ଠିକ୍ ଅଛି। ଯେତେବେଳେ ମାର୍କେଟ ବିୟରିଶ ମୋମେଣ୍ଟମକୁ ଯିବ, ଆମେ ସେତେବେଳେ ପୁଟ୍ କିଣିବା। ମାର୍କେଟକୁ ଯଦି ଆମେ ଏଜ୍ ଏନ୍ ସେଲର ପର୍ସପେକ୍ଟିଭରୁ ଦେଖିବା, ସେଲର୍ସ ମାନେ ୱାଇଣ୍ଡ ଅପ୍ କରୁଛନ୍ତି। ସେଲର୍ସ ମାନେ ଆମର ପାଖାପାଖି କଲ୍ ସାଇଡ଼୍ରେ ତାଙ୍କର ପୋଜିସନ୍ ବଢ଼ାଉଛନ୍ତି। ସେମାନେ ତାଙ୍କର ସେଣ୍ଟିମେଣ୍ଟ ଟିକେ ଅଛି ବୁଲିଶ, ଯେଉଁଟାକି ସେ ମାର୍କେଟକୁ ଟିକେ ଅପୱାର୍ଡ଼ ମୋମେଣ୍ଟମ୍ ନେଇପାରନ୍ତି, ଯେଉଁଟାକି ଚାର୍ଟରେ ବି ରିଫ୍ଲେକ୍ଟ ହେଉଛି। କିନ୍ତୁ ଚାର୍ଟ ବର୍ତ୍ତମାନ କୌଣସି ବି ଆଙ୍ଗଲରୁ କୁଆଡ଼େ ମୁଭ୍ କରିବ, ସେଟାର ରିଫ୍ଲେକ୍ସନ୍ ଦେଉନାହିଁ। ସେଟା ବି ମୁଁ ଆପଣଙ୍କୁ ରିଫ୍ଲେକ୍ଟ କରୁଛି। ଦେଖନ୍ତୁ, ନିଫ୍ଟି 50 ଯଦି ଆମେ ଡେ ଫ୍ରେମ୍କୁ ଯିବା, କିଛି ଆପଣଙ୍କୁ ରିଫ୍ଲେକ୍ସନ୍ ଦେଉଛି ଏଠି ଯେ କାଲି କ'ଣ ହେବ? ହଁ, ଗୋଟିଏ ରିଫ୍ଲେକ୍ସନ୍ ଦେଉଛି, ମେ ବି ମେଜର ଲେବୁଲ୍ସରେ ରେଞ୍ଜ ବାଉଣ୍ଡ ହେଇଯାଇପାରେ, ହେଲା। ବ୍ୟାଙ୍କ ନିଫ୍ଟିରେ ବି ସେମ୍ କଣ୍ଡିସନ୍। ଡେ ଟାଇମ୍କୁ ଯାଆନ୍ତୁ, କିଛି ରିଫ୍ଲେକ୍ସନ୍ ଅଛି? କିଛି ନାହିଁ। କାହିଁକି ନା ମାର୍କେଟ ବର୍ତ୍ତମାନ ଯେହେତୁ କରେକ୍ସନ୍ ଫେଜ୍ରେ ଅଛି, ମାର୍କେଟର ଏଣ୍ଟାୟାର ବ୍ରଡର ସେଣ୍ଟିମେଣ୍ଟକୁ ଯଦି ଆପଣ ଧରିବେ, କୌଣସି ଦିଗକୁ ଯିବାର କୌଣସି ରିଫ୍ଲେକ୍ସନ୍ ନାହିଁ। ତ ବିଲକୁଲ କହିହେବନି କି ମାର୍କେଟ କ'ଣ ହବ, କ'ଣ ନାହିଁ। ୱାଇ ଚାର୍ଟର ରିଫ୍ଲେକ୍ସନ୍ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଉଛି, ହଁ, ହୁଏତ ପସିବିଲିଟିସ୍ ଅଛି, କାହିଁକି ନା ଲାଷ୍ଟ 2 ଡେଜ୍ ହବ କରେକ୍ସନ୍ ହେଇଛି, ବୁଲିଶ ସେଣ୍ଟିମେଣ୍ଟ, ବୁଲିଶ ମୋମେଣ୍ଟମ୍ ମାଇଣ୍ଡସେଟ୍ରେ କ୍ରିଏଟ୍ ହେଇଥିବ, ଯେଉଁଥିପାଇଁ ଯେମିତିକି ଫର୍ ଏନ୍ ଏକ୍ଜାମ୍ପଲ୍ ଲାଇକ୍ ଯଦି ଷ୍ଟକ୍ସ ପ୍ରାଇସ୍ ରିଡ୍ୟୁସ୍ କରୁଛି, ଯେଉଁମାନେ ଅଲ୍ ଟାଇମ୍ ହାଇକୁ ଯିବା ପାଇଁ ଚାହୁଁଥିବେ, ଇନଭେଷ୍ଟର ଯଦି ସେଥିରେ ଇନଭେଷ୍ଟ କରିଥିବେ, ଦେନ୍ ଡେଫିନେଟଲି ସେମାନେ ଇଣ୍ଡେକ୍ସକୁ ଉଠେଇକି ନେବାର ଚାନ୍ସେସ୍ ରହୁଛି, ଠିକ୍ ଅଛି। ବର୍ତ୍ତମାନ ଓଭରଅଲ୍ ଯଦି ଆପଣ ଦେଖିବେ, ଏଫଆଇଆଇ କମ୍ପ୍ଲିଟଲି ବିୟରିସ୍ ଅଛନ୍ତି ଇଣ୍ଡେକ୍ସ ଫ୍ୟୁଚର ଉପରେ, କିନ୍ତୁ ଡିଆଇଆଇ ବୁଲିଶ ଅଛନ୍ତି। କାହିଁକି? DII both stocks and stock ଫ୍ୟୁଚରରେ ବୁଲିଶ ଅଛନ୍ତି। ସେଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ଖାଲି ଲାଷ୍ଟ ଡାଟା ଖାଲି ଦେଖାଉଛି। ଲାଷ୍ଟ ଡେର କ'ଣ ହେଉଛି? ଏଫଆଇଆଇ ଅଲରେଡ଼ି ଇଣ୍ଡେକ୍ସ ଫ୍ୟୁଚରରେ ବିୟରିସ୍ ରହୁଛନ୍ତି, କିନ୍ତୁ ଆମର ଯେଉଁ ଡିଆଇଆଇ ଅଛନ୍ତି, ସେମାନେ ବୁଲିଶ ମାଇଣ୍ଡସେଟ୍ରେ ରହୁଛନ୍ତି। ତ ସେଥିପାଇଁ ମାର୍କେଟ ବର୍ତ୍ତମାନ କମ୍ପ୍ଲିଟଲି କନଫ୍ୟୁଜନରେ ଅଛି ଯେ ସିଏ ଏଫଆଇଆଇ ଡ୍ରିଭେନ୍ ହେବ କି ଡିଆଇଆଇ ଡ୍ରିଭେନ୍ ହେବ। ସେଥିପାଇଁ ମାର୍କେଟ କ'ଣ କରୁଛି ନା ଯେତେବେଳେ ବି ଆପଣ ମାର୍କ କରିବେ, ଅପୱାର୍ଡ଼ ମୋମେଣ୍ଟମକୁ ଯାଉଛି, ସେତେବେଳେ ଷ୍ଟେପ୍ ୱାଇଜ୍ ଯାଉଛି। କିନ୍ତୁ ଯେତେବେଳେ ଡାଉନୱାର୍ଡ଼ ମୋମେଣ୍ଟମକୁ ଆସୁଛି, ଗୋଟେ ସର୍ଟ ସ୍ପାନ୍ ଭିତରେ, ଯେମିତିକି ଏଇଠି ଦେଖନ୍ତୁ, ଗୋଟେ ସର୍ଟ ସ୍ପାନ୍ ଭିତରେ ସେ ଇମିଡ଼ିଏଟ୍ ଫଲ୍ କରୁଛି। କିନ୍ତୁ ଯେତେବେଳେ ଅପୱାର୍ଡ଼ ମୋମେଣ୍ଟମ୍ ଦେଉଛି, ସେ ଗୋଟେ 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 ଷ୍ଟେପ୍ ବା ଗୋଟେ ଗୋଟେ ଜୋନ୍କୁ କ୍ଲିୟର କରି କରି ଯାଉଛି। ତ ମାର୍କେଟର ଷ୍ଟେବିଲିଟି ତ ଅଛି, କାହିଁକି ନା ସେ ଇମିଡ଼ିଏଟ୍ ଫଲ୍ ହେବାକୁ ଦଉନି। That means ବାୟରମାନଙ୍କ ଭିତରେ ଷ୍ଟ୍ରେଙ୍ଗଥ ରହୁଛି। ବାୟର୍ସମାନଙ୍କ ଭିତରେ ଡିଆଇଆଇ, ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନ୍ସ, ତାଙ୍କର କ'ଣ କହନ୍ତି, ସେଣ୍ଟିମେଣ୍ଟ ବୁଲିଶ ରହିଛି। ଏଇଟା କ୍ଲିୟର ରିଫ୍ଲେକ୍ଟ ହେଉଛି। କିନ୍ତୁ ମାର୍କେଟ କୁଆଡ଼େ ଯିବ, ତାର ପ୍ରୋବାବଲ୍ କଣ୍ଡିସନ୍ସକୁ ଫାଇନାଲାଇଜ୍ କରିବା ଏବେ ଟିକେ ଡିଫିକଲ୍ଟ ହେଇଯାଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାଲି ପାଇଁ ଯେମିତି ରହୁଛି, ମାର୍କେଟ ବର୍ତ୍ତମାନ କୌଣସି ୱିକଲି ଲେବଲ୍ ଜୋନ୍ସରେ ରହୁନି, କମ୍ପ୍ଲିଟଲି ଗୋଟେ ମନ୍ଥଲି ଲେବଲ୍ ଜୋନ୍ସରେ ରହୁଛି, ଯେଉଁଟାକି ରିଫ୍ଲେକ୍ଟ କରୁଛି କାଲି ମେ ବି ଟିକେ ଅଧିକା ଭୋଲାଟିଲିଟି ଦେଖା ହେଇପାରେ କିମ୍ବା କମ୍ପ୍ଲିଟ୍ ଗୋଟେ ଟ୍ରେଣ୍ଡ ବି ଦେଖା ହେଇଯାଇପାରେ। ତ ହୋପ୍ ଫର୍ the best. କାଲି ମାର୍କେଟ କ'ଣ ହେଉଛି ଦେଖିବା। ଆଶା କରୁଛି ଆମର ପ୍ରୟାସ ଆପଣଙ୍କୁ ଭଲ ଲାଗୁଥିବ। ଚାର୍ଟ ଆନାଲିସିସ୍ ଦେଖିଲେ ତ, ମାର୍କେଟ ବର୍ତ୍ତମାନ କମ୍ପ୍ଲିଟଲି ମନ୍ଥଲି ଲେବଲ୍ସରେ ମୁଭ୍ କରୁଛି। କାଲିର ପ୍ରୋବାବିଲିଟି ଅଛି କି ହୁଏତ ସିଏ ଅପ୍ ଯାଇପାରେ ଅର୍ ଏଲ୍ସ ଡାଉନ୍ ବି ଯାଇପାରେ, କିନ୍ତୁ ଅପ୍ ଟୁ ମନ୍ଥଲି ଲେବଲ୍ ପର୍ଯ୍ୟନ୍ତ।
ଆମର ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆପଣଙ୍କୁ ମନି ମାର୍କେଟ ରିଲେଟେଡ୍ ଭଲ ଭଲ ଇନଫର୍ମେସନ୍ ପ୍ରଦାନ କରିବୁ। ଧନ୍ୟବାଦ।